Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁମାନେ MPH female candidate ଅଛନ୍ତି, PW candidate, ତାଙ୍କମାନଙ୍କ ପାଇଁକି। ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି, "Attention the candidate for the MPH female 2023, PW candidate for the post of MPH female 2023 are advised to download the intimation letter for the verification disable certificate to be held on 9 May 2024 and attend without fail." ଆପଣ ଏଇଟା ଅପଡେଟ୍ ଆସିଛି OSSSC। ଆପଣମାନେ ଯେତେବେଳେ ୱେବସାଇଟ୍ ଚେକ୍ କରିବେ, ଆପଣ ଫ୍ରଣ୍ଟରେ ଆପଣ ଦେଖିବେ। ଆଉ ନିଜର ID password ଦେଇକି ଆପଣମାନେ ଡାଉନଲୋଡ୍ କରନ୍ତୁ ଇଣ୍ଟିମେସନ୍ ଲେଟର୍ ଯାହାର ଅଛି ଡାଉନଲୋଡ୍ କରିବାର। ଆଉ ଯେଉଁ ପିଲାମାନେ କହୁନଥିଲେ, ଟ୍ରାଏ କରନ୍ତୁ, ଆପଣମାନଙ୍କର ଯଦି ହେଇଯିବ ଆପଣମାନେ ଡକୁମେଣ୍ଟ ଭେରିଫିକେସନରେ ଯାଇକି ପାର୍ଟିସିପେଟ୍ କରିବେ 9 ମେରେ ଯେଉଁ ଆପଣଙ୍କର ଅଛି। ଆଜି ହେଇଗଲାଣି ଆପଣଙ୍କ 7 ମେ, ଆଉ ୱାନ୍ ଡେଜ୍ ବାକି ଅଛି। ଗୋଟେ ଦିନ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ତ ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ। ଆଉ ରେଜଲ୍ଟ କଥା କହିବି ତ ଆପଣମାନଙ୍କର ଏଇ ଡକୁମେଣ୍ଟ ଭେରିଫିକେସନ୍ ପରେ ପ୍ରୋସେସ୍ କେଉଁ ଯାଏଁ ଆପଣଙ୍କ ଯାଉଛି, ଯଦି ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଆସୁଛି ଆପଣମାନଙ୍କୁ ଦିଆଯିବ। ଆଉ ଆ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି, କାରଣ ଜାଣିଥିବେ ଆପଣ OSSSC ଆପଣ ଯେମିତି ଚେଞ୍ଜ କରୁଛି, ପିଲାମାନେ ଫ୍ରଷ୍ଟ୍ରେସନକୁ ଆସିଗଲେଣି। ଆଉ ରେଜଲ୍ଟକୁ ନେଇକି କୌଣସି ଆପଣଙ୍କର ଅପଡେଟ୍ ଆସିଲେ ଯାଇକି ଆପଣ ଅଫିସିଆଲ ତାପରେ କୁହାଯିବ। ମେ ମାସରେ ଆସିବ କି ନାହିଁ ସେଇଟା କିଛି ବି କହିହେବ ନାହିଁ ଆପଣଙ୍କର, ଯେହେତୁ 9 ମେରେ ଆପଣ ଅଛି। ଏ ପ୍ରୋସେସକୁ କେତେ ଦିନ ଲଗାଉଛନ୍ତି ଆପଣଙ୍କର, କି ଇଲେକ୍ସନ ପରେ ଆପଣଙ୍କ ଦେଉଛନ୍ତି ରେଜଲ୍ଟ, ତାପରେ ଜଣାପଡ଼ିବ ଆପଣ ଯଦି ଅଫିସିଆଲ ଅପଡେଟ୍ ଆସେ। ଆଉ ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ। ଯଦି ବି ଆପଣମାନେ OSSSC ଅଫିସକି ଯାଇପାରୁଛନ୍ତି ତ ଯାଆନ୍ତୁ ୟୁନିଟ୍ ହେଇକି, ନହେଲେ ଆପଣ ୱେଟ୍ କରିବା ଛଡ଼ା ଆଉ କୌଣସି ଅପସନ୍ ଆପଣମାନଙ୍କ ପାଖରେ ନାହିଁ। ତ ଏଇ ଅପଡେଟ୍ଟା ଆପଣମାନଙ୍କ ପାଇଁ ଆସିଥିଲା। ଯେଉଁମାନେ ଆଡମିଟକାର୍ଡ PW candidate ଅଛନ୍ତି, ସେମାନେ ଆଡମିଟକାର୍ଡ ଡାଉନଲୋଡ୍ କରିନିଅନ୍ତୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପେୟାର କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା OSSSC ତରଫରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.